ସ୍ୱଚ୍ଛ ପରିବେଶର ବାର୍ତ୍ତା ଆଢୁଆଳରେ କଟକ ମହାନଗର ନିଗମ ଅସ୍ୱଚ୍ଛତା। କଟକ ତେଲେଙ୍ଗା ବଜାରରେ ଶ୍ରୀ ରଘୁନାଥଜୀଉ ବିଜେସ୍ଥଳୀ ପୀଠ ଓଡ଼ିଶାର ଏକ ପ୍ରସିଦ୍ଧ ଧର୍ମପୀଠ ଓ ମନ୍ଦିର। ଏହି ମନ୍ଦିରର ଚତୁଃପାର୍ଶ୍ୱରେ ଉପରତେଲେଙ୍ଗା ବଜାର, ଟାଉନ୍ ହଲ୍ ରୋଡ, ମଠସାହି, ହଜାରୀଗଳି ଓ ତେଲେଙ୍ଗା ବଜାରର ସହସ୍ରାଧିକ ସ୍ଥାୟୀ ବାସିନ୍ଦା ଦୀର୍ଘ ଦିନ ଧରି ଭାଇଚାରାର ମନ୍ତ୍ରକୁ ପାଥେୟ କରି ଶାନ୍ତିରେ ବସବାସ କରିଆସୁଛନ୍ତି।
ମାରୁତି ଶ୍ରୀ ଚୌଧୁରୀ କାଶୀନାଥ ମଲ୍ଲିକ, ସର୍ବାଧିକାରୀ ଆଉ ଅଲ୍ ଓଡ଼ିଶା ରାମଲୀଳା କମିଟିର ସଭାପତି, ପୂର୍ବତନ ଦୁଇ ଥର ଏଇ ଅଞ୍ଚଳର କର୍ପୋରେଟର।
ଓଡ଼ିଶା, ବିଶେଷ କରି ଓଡ଼ିଶା ଆଉ କଟକର ଐତିହ୍ୟ ବହନ କରୁଛି ଏହି କଟକ ତେଲେଙ୍ଗା ବଜାର ରଘୁନାଥ ମନ୍ଦିର, ଶ୍ରୀ ରଘୁନାଥଜୀଙ୍କ ବିଜେ ପୀଠସ୍ଥଳୀ। ଆପଣ ରାମପ୍ରେମୀ। ଏଇଠି କଟକ ମହାନଗର ନିଗମର ଯେଉଁ ବର୍ଜ୍ୟବସ୍ତୁ ଗଦା ହେଉଛି ଜୈବିକ ସାର ଉତ୍ପାଦନ କେନ୍ଦ୍ର ପାଇଁ, କ'ଣ କହିବେ ତା ବିଷୟରେ? କୁକୁର ହାଡ଼ ନେଇ ମନ୍ଦିର ସାମ୍ନାରେ ପକାଉଛି।
ଦେଖନ୍ତୁ, କଟକ ସହର ଭିତରେ ଆମର ଯେଉଁ ରଘୁନାଥଜୀ ମନ୍ଦିର ଅଛନ୍ତି, ଏହାର ଅତି ପ୍ରାଚୀନ ଓ ପୁରାତନ ପୀଠ। ଏଇ ଯେଉଁ ପଡ଼ିଆ ଭିତରେ ଯେଉଁ ବର୍ଜ୍ୟବସ୍ତୁ, କଟକର କେତେକ ବର୍ଜ୍ୟବସ୍ତୁ ଆସିକି ପଡ଼ୁଛି, ଏଇଟା ଗୋଟେ ଅଶୋଭନୀୟ କଥା। କଟକର ବିଭିନ୍ନ ପ୍ରାନ୍ତରରୁ ଏ ମନ୍ଦିରକୁ ଆସନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁ, କିନ୍ତୁ ଏ ପାଖରେ ଯେଉଁ ବର୍ଜ୍ୟବସ୍ତୁ ପଡ଼ିଛି, ଏଇଟା ସମ୍ପୂର୍ଣ୍ଣ ଅସୁନ୍ଦର କଥା। ତେଣୁ ମୁଁ ଅନୁରୋଧ ରଖିବି ଆମର ମାନ୍ୟବର କମିଶନର ସିଏମ୍ସି, ସେ ଏ ଦିଗରେ ଟିକେ ଚିନ୍ତା କରନ୍ତୁ, କରିକି ଏଇ ଯେଉଁ ଡମ୍ପିଂ ପଏଣ୍ଟ ଯେଉଁ ଅଛି, ଅନ୍ୟଥର ଅନନ୍ତ ଜାଗାରେ ତାକୁ ବ୍ୟବସ୍ଥା କଲେ ଏ ଅଞ୍ଚଳ ଏବଂ କଟକ ସହର।
କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ ଏହିକି ଯେ କଟକ ମହାନଗର ନିଗମ ଏହି ପ୍ରସିଦ୍ଧ ପୀଠସ୍ଥଳୀ ପଛପଟେ ଏକ ଅଳିଆ ଆବର୍ଜନାରୁ ଜୈବିକ ସାର ଉତ୍ପାଦନ କେନ୍ଦ୍ର ଖୋଲିଅଛି, ଯାହାଦ୍ୱାରା କି କଟକ ସହରର ସମସ୍ତ ଅଳିଆ ଆବର୍ଜନା ଏହି ପଡ଼ିଆରେ ପକାଯାଉଛି। କଟକ ମହାନଗର ନିଗମ ଦ୍ୱାରା ସଂଗୃହୀତ ହୋଇ ଜମା ହେଉଛି। ଏହି ଅଳିଆ ଆବର୍ଜନା ଜମା ହେବା ଦ୍ୱାରା ଏହି ଅଞ୍ଚଳର ପରିବେଶ ଅତ୍ୟନ୍ତ ଦୁର୍ଗନ୍ଧମୟ ହୋଇପଡ଼ିଛି। ଏପରିକି ଏହି କେନ୍ଦ୍ରର ଚତୁଃପାର୍ଶ୍ୱରେ ରହୁଥିବା ଅଧିବାସୀମାନେ ଏ ଗନ୍ଧରେ ଅତିଷ୍ଠ ହୋଇପଡ଼ିଲେଣି। କିନ୍ତୁ ବୟସାଧିକ ବ୍ୟକ୍ତି, ଶ୍ୱାସ ରୋଗୀ, ହୃଦରୋଗୀମାନଙ୍କର ଚଳିବା ବହୁତ କଷ୍ଟକର ହୋଇପଡ଼ୁଥିଲା ବେଳେ କଟକ ମହାନଗର ନିଗମର ନିଦ ଭାଙ୍ଗୁନି। ଏକ ଜନବସତି ଅଞ୍ଚଳର କଥା ଓଡ଼ିଶାର ଏକ ପ୍ରସିଦ୍ଧ ଧର୍ମପୀଠ ନିକଟରେ ଏଭଳି କେନ୍ଦ୍ର ସ୍ଥାୟୀ ବାସିନ୍ଦାଙ୍କ ସହ ଆଲୋଚନା ନକରି କରିବା ଓ ନିଗମ ଦ୍ୱାରା ଜମା ହେଉଥିବା ଅଳିଆ ଆବର୍ଜନା ଗଦାରୁ କୁକୁରମାନେ ହାଡ଼ ଆଣି ମନ୍ଦିର ପାର୍ଶ୍ୱରେ ପକାଇବା କେତେ ଦୂର ଠିକ୍, ତାହା କଟକ ସହରବାସୀ ଓ ମହାନଗର ନିଗମର ଆଉକ୍ତା ବିଚାର କରନ୍ତୁ।
ଆମର ମେନ୍ କମ୍ପ୍ଲେନ୍ ହେଲା ଯେ ଏଠି ଯେଉଁ ବର୍ଜ୍ୟବସ୍ତୁ କାରଖାନା ସେମାନେ କରିଛନ୍ତି, ସେମାନଙ୍କର ଏଠି ପ୍ରଥମ କଥା ହେଲା, ସେମାନେ କରିବା ଦ୍ୱାରା ଆମକୁ ଏଠି କାହାକୁ ପଚାରିବା କଥା ଯେ ଏଇଟା ଏମିତି ବହୁତ ଖରାପ ସ୍ମେଲ୍ ହେଉଛି, ଏଠି ଆମେ ରହିପାରୁନୁ। ତା ଦ୍ୱାରା କ'ଣ ହେଉଛି ନା ଆମେ ଘରେ ବସବାସ କରିପାରୁନୁ। ଆଉ ମେଜର ପ୍ରୋବ୍ଲେମ୍ ହେଉଛି ଆ ଭିତରେ ଆମେ ସେମାନେ ଏ ଅଞ୍ଚଳର ଯେତେ ଚାରି ପାଞ୍ଚଟା ୱାର୍ଡ଼ର ଯେତେ ମଇଳା ଆବର୍ଜନା ଆଣିକି ଏଠି ଗଦା କରି ଏଠି ବର୍ଜ୍ୟବସ୍ତୁ କାରଖାନା ଚଳେଇଛନ୍ତି, ଯେଉଁଥିରେ କି ଆମକୁ ବହୁତ ଖରାପ ସ୍ମେଲ୍ ହେଉଛି। ତା ଦ୍ୱାରା ଆମେ ଭାବୁଛୁ ଯେ ଡାକ୍ତର ପରାମର୍ଶ କଲେ ଆମକୁ ଜଣାପଡ଼ୁଛି ଯେ ଆମେ ଆହୁରି ରୋଗାକ୍ରାନ୍ତ ହେବୁ। ତ ଘରେ ଆମର ବୟସ୍କ ଲୋକ ଅଛନ୍ତି, ସେମାନେ ପେସେଣ୍ଟ, ଶ୍ୱାସ ପେସେଣ୍ଟ, ଯାହାଦ୍ୱାରା କି ଆମେ ଭାବୁଛୁ ଆମକୁ ବେଶୀ ତା ଦ୍ୱାରା ଆମେ ବେଶୀ ଆଫେକ୍ଟେଡ଼ ହେବୁ। ଦୟାକରି ଏଇଟା ଯଦି ଆଉ ଗୋଟେ ଖାଲି ଜାଗାକୁ ସ୍ଥାନାନ୍ତର କରାଯିବ, ତାଦ୍ୱାରା ଆମେ ଟିକେ ବେଶୀ ଉପକୃତ ହେବୁ। ଆମେ ଏଇଟା କଟକ ସିଏମ୍ସି କାଉନସିଲରଙ୍କୁ ନିବେଦନ କରୁ।
ଯଦି ବିଷୟ ଉପରେ କଟକ ମହାନଗର ନିଗମ ଉଚିତ ପଦକ୍ଷେପ ନ ନିଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦିଅନ୍ତି ଏହି ଅଞ୍ଚଳ। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।